एक्चुअली उनसे ज्यादा ना उनकी जो धर्मपत्नी है ना, उनका वीडियो वायरल होते रहता है, तो जो है ना मुझे उनका नाम ज्यादा याद रहता है।
ରାଜନୀତିରେ ତେଜ ରଫ୍ତାର କହ୍ନେୟା କୁମାର। କହ୍ନେୟା କିନ୍ତୁ ମହାରାଷ୍ଟ୍ରର ଡେପୁଟି ସିଏମକୁ ଚିହ୍ନନ୍ତି ନାହିଁ। ଏହାର ଅର୍ଥ ଦେବେନ୍ଦ୍ର ଫଡନାଭିସଙ୍କୁ ଚିହ୍ନନ୍ତି ନାହିଁ। ଦେବେନ୍ଦ୍ର ଫଡନାଭିସଙ୍କ ସ୍ତ୍ରୀ ଅମୃତାଙ୍କୁ କିନ୍ତୁ ଚିହ୍ନନ୍ତି। ଆମେ କହୁନୁ, ନିଜେ କହୁଛନ୍ତି କହ୍ନେୟା କୁମାର। ଆଜିକାଲି ଭାଇରାଲ ଭିଡିଓ ଉପରେ ତାଙ୍କ ନଜର। ଭରପୁର ସଭାରେ କଣ କହିଲେ କହ୍ନେୟା, ଟିକେ ଶୁଣନ୍ତୁ। ମିଡିଆ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଆଁ ଲଗାଇଛି କହ୍ନେୟାଙ୍କ ବୋଲବାଲ। ଏ ଦେଖନ୍ତୁ କହ୍ନେୟାଙ୍କ କହିଁପେ ନିଗାହେଁ କହିଁପେ ନିଶାନା।
एक्चुअली उनसे ज्यादा ना उनकी जो धर्मपत्नी है ना, उनका वीडियो वायरल होते रहता है, तो जो है ना मुझे उनका नाम ज्यादा याद रहता है।
ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ। ତେବେ ଡେପୁଟି ସିଏମକୁ ଏମିତି କାହିଁକି ଲକ୍ଷ୍ୟଭେଦ କଲେ କହ୍ନେୟା କୁମାର? ମହାରାଷ୍ଟ୍ର ରାଜନୀତିର ମହାଭାରତ କଣ କହ୍ନେୟାଙ୍କୁ ପସନ୍ଦ ଆସିଲା ନାହିଁ? ଶିବସେନା ଓ ଏକନାଥ ସିନ୍ଧେଙ୍କ ଭିତରେ ଯାହା ଘଟିଗଲା ତାର ଚକ୍ରବ୍ୟୁହ ବିଜେପି ହିଁ ରଚିଥିଲା। ହଁ, ଖୋଲାଖୋଲି ଏକଥା ସମସ୍ତେ ଜାଣନ୍ତି। ମହାରାଷ୍ଟ୍ରରେ କ୍ଷମତା ପାଇଁ ବିଜେପି ଏକନାଥ ସିନ୍ଧେଙ୍କୁ ଅସ୍ତ୍ର କରିଛି। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ସିନ୍ଧେ ବି ଖୁବ୍ ଖୁସି। ରାଜନୀତି କ୍ଷମତା ଖେଳରେ ଏହା ନୈତିକତା କି ଜୋର ଜମାଇବାର ଦମ, ଏହା ଏକନାଥ ସିନ୍ଧେ ଓ ଦେବେନ୍ଦ୍ର ଫଡନାଭିସଙ୍କୁ ହିଁ ଜଣା। ହେଲେ କହ୍ନେୟା କୁମାରଙ୍କୁ ଯାହା ଅଜଣା ତାହା ହେଲା, ରାଜନୀତିରେ ମହିଳାଙ୍କୁ କଳା ନଜରରେ ଦେଖିଲେ ନିଜର ଇମେଜ ବନାଇ ହେବ ନାହିଁ। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କ ସ୍ତ୍ରୀ ଅମୃତା ଜଣେ ବ୍ୟାଙ୍କର, ଅଭିନେତ୍ରୀ, ସିଙ୍ଗର ଓ ସୋସିଆଲ ଆକ୍ଟିଭିଷ୍ଟ। କହ୍ନେୟା କୁମାର ଅମୃତାଙ୍କ ଫ୍ୟାନ୍ ହୁଅନ୍ତୁ କି ତାଙ୍କ ଭାଇରାଲ ଭିଡିଓ ଦେଖନ୍ତୁ, କାହାକୁ କିଛି ଫରକ ପଡ଼ିବ ନାହିଁ। ଦେବେନ୍ଦ୍ର ଫଡନାଭିସଙ୍କୁ ତେଜ ଓ ତେର୍ଛା ଜବାବ ଦେବା ବି ରାଜନୀତିର ଫର୍ମୁଲା ରେସ୍। ହେଲେ କହିଁପେ ନିଗାହେଁ କହିଁପେ ନିଶାନା ଚକ୍କରେ ଅମୃତାଙ୍କୁ ନିଶାନା ସାଧିଲେ ଓଲଟିଯିବ ରାଜନୀତିର ବାଜି।
उनके साथ तो बहुत धोखा किया है, अपनी पार्टी ने धोखा किया है। दूसरी पार्टी से एक आदमी को ला करके जो है उसको चीफ मिनिस्टर बना दिया और उनको जो है उपमुख्यमंत्री मुख्यमंत्री बना करके बिठाए हुए और समझा रहा है कि एकदम आएगा आपका बारी आएगा, रुक जाइए, पहले शिवसेना को निपटा देने दीजिए, आपका बारी आएगा। यहाँ पे उनसे बस एक गलती हो रही है कि वो महाराष्ट्र के लोगों को टेकन फॉर ग्रांटेड ले रहे हैं।
ଆଗରୁ ଏମିତି ଘଟିଛି। ଜେଏନ୍ୟୁର ପୂର୍ବତନ ଷ୍ଟୁଡେଣ୍ଟ ଲିଡର କହ୍ନେୟା କୁମାରଙ୍କୁ ଏହା ଆଦୌ ଜଣାନଥିବ।
एक्चुअली उनसे ज्यादा ना उनकी जो धर्मपत्नी है ना, उनका वीडियो वायरल होते रहता है, तो जो है ना मुझे उनका नाम ज्यादा याद रहता है। सॉरी।
ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।